ବାଲେଶ୍ୱର ସୌମ୍ୟଶ୍ରୀ ଘଟଣାରେ ବଡ଼ ଖୁଲାସା। ବାଲେଶ୍ୱର ତାରିଣୀ ପେଟ୍ରୋଲ ପମ୍ପରୁ ଯେଉଁଠାରୁ ସୌମ୍ୟଶ୍ରୀ ପେଟ୍ରୋଲ ଆଣିଥିବାର ଅନୁମାନ କରାଯାଉଥିଲା, ଏବେ ବର୍ତ୍ତମାନ ସମୟରେ ସେହି ପେଟ୍ରୋଲ ପମ୍ପର ଗୋଟେ ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ପେଟ୍ରୋଲ ଆଣିବା ପାଇଁ ଯିଏ ଯାଇଥିଲେ ସେହି ଯୁବତୀ ସୌମ୍ୟଶ୍ରୀ ନୁହନ୍ତି। ତେବେ ଏହି ଘଟଣାରେ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଯଦି ସୌମ୍ୟଶ୍ରୀ ପେଟ୍ରୋଲ ଆଣିବା ପାଇଁ ଯାଇନଥିଲେ, ଆଉ କେହି ଯାଇଥିଲେ, ୟାର ଅର୍ଥ କ'ଣ ଏଇଟା ପ୍ରି ପ୍ଲାନ୍ ଥିଲା ନା ଡରେଇବା ପାଇଁ କରାଯାଉଥିଲା, ମିଛି ମିଛିକା ନାଟକ କରାଯାଉଥିଲା, ଯେଉଁଟାକି ନିଆଁ ଲାଗି ସତ ଘଟଣା ଘଟିଗଲା, ନା ୟା ପଛରେ କ'ଣ ରହିଛି ସତ୍ୟତା, ଏବେ ସେ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ଏଇ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ନମସ୍କାର।